ପୁଅ ଯାଇଥିଲା ପିକନିକ୍ କରିବାକୁ, ସାଙ୍ଗସାଥୀଙ୍କ ସହ ବୁଲିବାକୁ। ମାର ଫୋନ୍ ଆସିଲା। ମା ପଚାରିଲା, ସୋମେଶ, ତୁ କେଉଁଠି ଅଛୁ ଆଉ ପିକନିକରୁ କେତେବେଳେ ଫେରୁଛୁ? ଆଉ ପୁଅ କହିଲା, ହଁ ମା, ମୁଁ ଏଇ ଇବ୍ ନଦୀ କୂଳରେ ଅଛି, ସାଙ୍ଗମାନଙ୍କ ସହ ପିକନିକ୍ ଆସିଛି, କାଲି ଫେରି ଆସିବି। ହଉ ମା, ଏବେ ମୁଁ ଫୋନ୍ ରଖୁଛି, ମୁଁ ଫଟୋ ଉଠେଇବି। ହଁ ଆଜ୍ଞା, ଏହି ସମୟରେ ନଦୀ କୂଳରେ ଫଟୋ ଉଠାଉଥିଲେ ସୋମେଶ। ଆଉ ଠିକ୍ ଏତିକି ବେଳେ ପାଣି ଭିତରେ ବୁଡ଼ିଗଲେ ସୋମେଶ। ଆଉ ସାଙ୍ଗସାଥୀମାନେ ଯେତେ ଖୋଜିଲେ ବି ଯୁବକଙ୍କୁ ଆଉ ପାଇନଥିଲେ। ଆଉ 48 ଘଣ୍ଟାର ଖୋଜାଖୋଜି ପରେ ଏବେ ମିଳିଛି ସୋମେଶର ମୃତଦେହ। ପାଣିରେ ଭାସୁଥିଲା ଘରର ରୋଜଗାରିଆ ପୁଅ। ପୁଅର ଶବକୁ ଦେଖି ମୁଣ୍ଡ ପିଟି କାନ୍ଦୁଛି ମା। ଭଉଣୀର ବି ହୋସ୍ ରହୁନି। ପୁଅର ମୃତ୍ୟୁକୁ ବିଶ୍ୱାସ କରିପାରୁନି ମା। କେମିତି କରିବ? ଏଇ କିଛି ସମୟ ପୂର୍ବରୁ ପୁଅ ଭିଡିଓ କଲ୍ରେ ମା ସହ କଥା ହେଉଥିଲା। କାଲି ମାର ହାତରନ୍ଧା ଖାଇବ ବୋଲି ପୁଅ କହିଥିଲା। ଆଉ ମା ବି ପୁଅର ଫେରିବା ବାଟକୁ ଚାହିଁ ରହିଥିଲା। ଆଉ ଆଜି ଖବର ଆସିଲା, ଆପଣଙ୍କ ପୁଅ ଆଉ ଏ ଦୁନିଆରେ ନାହିଁ। ଆଉ ଯାହାକୁ ଶୁଣି ପାଗେଳି ହୋଇଯାଉଛି ମା। ଯୋଉ ନଦୀରୁ ପୁଅର ଶବ ମିଳିଥିଲା, ଏବେ ସେଇ ନଦୀ କୂଳରେ ବସିଛି ମା। ପୁଅର ଫେରିବା ବାଟକୁ ଅନେଇ ବସିଛି। ସକାଳ ଯାଇ ସଞ୍ଜ ହେଲାଣି, ତଥାପି ସେମିତି କୂଳ ପାଖରେ ବସିଛି ମା। ଭାବୁଛି ତା ପୁଅ ଫେରିବ, ମା ବୋଲି ଡାକି ପାଣି ଭିତରୁ ଆସିବ। କାଳେ ପୁଅ ଓଦା ଥିବ, ସେଇଥିପାଇଁ ହାତରେ ଗାମୁଛା ଧରି ବସିଛି ମା। ପୁଅର ଶୁଖିଲା ପ୍ୟାଣ୍ଟ ସାର୍ଟ ଧରିକି ବସିଛି, ପୁଅ ପାଣି ଭିତରୁ ଆସିଲେ ପିନ୍ଧିବ। ହେଲେ ସେ ମା ବୁଝିପାରୁନି ତା ପୁଅ ଆଉ ତା ପାଖରେ ନାହିଁ। ତା ପୁଅ ସବୁଦିନ ପାଇଁ ଦୁନିଆ ଛାଡ଼ି ଚାଲିଯାଇଛି। ହଁ ଆଜ୍ଞା, ସେଲ୍ଫି ନେବାବେଳେ ଇବ୍ ନଦୀରେ କାନାକୁଣ୍ଡଠାରେ ଖସି ପଡ଼ିଥିବା ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଅଗ୍ନିଶମ ବିଭାଗ ଓଡ୍ରାଫ୍ ଟିମ୍ ଦୀର୍ଘ 48 ଘଣ୍ଟା ପରେ ନିଖୋଜ ରାଉରକେଲା ସେକ୍ଟର 15ର ଯୁବକ ସୋମେଶ ମଲ୍ଲିକଙ୍କ ମୃତଦେହକୁ ଉଦ୍ଧାର କରିଛନ୍ତି। ସୋମେଶ ଗତ ରବିବାର ରାଉରକେଲାରୁ କାର୍ ଯୋଗେ ତାଙ୍କର 3 ଜଣ ବନ୍ଧୁଙ୍କ ସହ ସୁନ୍ଦରଗଡ଼ ତଳସରା ଥାନା ଅନ୍ତର୍ଗତ ଇବ୍ ନଦୀର ଘୋଘର କନାକୁଣ୍ଡ ଘାଟକୁ ପିକନିକ୍ କରିବାକୁ ଆସିଥିଲେ। ଏହି ସମୟରେ ସୋମେଶ ସେଠାରେ ସେଲ୍ଫି ନେଉଥିବା ବେଳେ ଅସାବଧାନତା ଯୋଗୁଁ ତାଙ୍କ ଗୋଡ଼ ଖସିଯିବାରୁ ସେ ପାଣିରେ ପଡ଼ିଯାଇଥିଲେ। ଏହାପରେ ସୋମେଶଙ୍କ ସାଙ୍ଗ ଓ ସେଠାରେ ଉପସ୍ଥିତ ଲୋକେ ଖୋଜାଖୋଜି ପରେ ତାଙ୍କୁ ପାଇନଥିଲେ। ପରେ ଖବର ପାଇ ଅଗ୍ନିଶମ ବିଭାଗ ଓ ଓଡ୍ରାଫ୍ ଟିମ୍ ସର୍ଚ୍ଚ ଅପରେସନ ପରେ ଆଜି ପାଣି ଭିତରୁ ସୋମେଶର ମୃତଦେହ ମିଳିଛି। ତଳସରା ଥାନା ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।